ବେଲପାହାଡ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଦିଲୀପ ସାମଲ। ବାରମ୍ବାର ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ନାବାଳିକାଙ୍କର ପ୍ରତି ଅତ୍ୟାଚାର ହେଉଥିବା ଘଟଣା ସାମ୍ନାକୁ ଆସୁଛି। ପ୍ରାୟ ସମୟରେ ବେଲପାହାଡ ଥାନା ଅଞ୍ଚଳରୁ ହିଁ ଏହିପରି ଅପରାଧିକ ଅଭିଯୋଗ ସାମ୍ନାକୁ ଆସୁଛି। ଏବେ ପୁଣି ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ 61 ବର୍ଷୀୟ ଜଣେ ବ୍ୟକ୍ତି ଜଣେ ନାବାଳିକାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଘଟଣାଟି 4 ତାରିଖରେ ଘଟିଛି। ଅଭିଯୋଗ ଅନୁଯାୟୀ, ଘଟଣା ଦିନ ନାବାଳିକାର ମା ଘରେ ନଥିଲେ। ଅଭିଯୁକ୍ତ ଜଣକ ନାବାଳିକାକୁ ଏକୁଟିଆ ଦେଖି ଟାଣି ଟାଣି ନେବାକୁ ଉଦ୍ୟମ କରିଥିଲା। ସେ ପାଟି କରିବାରୁ ଅଭିଯୁକ୍ତ ତା ବେକରେ ଛୁରୀ ଲଗାଇ ମାରିଦେବାକୁ ଧମକ ଦେଇଥିଲା। କିନ୍ତୁ ଆଖପାଖ ପଡ଼ୋଶୀ ଜାଣିପାରି ଚିତ୍କାର କରିବାରୁ ଅଭିଯୁକ୍ତ ସେଠାରୁ ଫେରାର ହୋଇଥିଲା। ସନ୍ଧ୍ୟାରେ ନାବାଳିକାର ମା ଘରକୁ ଫେରିବାରୁ ଝିଅ ସମସ୍ତ କଥା କହିଥିଲା। ତେବେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ବେଲପାହାଡ଼ ଅଞ୍ଚଳର ଦିଲୀପ ସାମଲ ବୋଲି ଜଣାପଡ଼ିଛି। Bureau report, viral Jharsuguda.
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।